ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ ଓଜେଇଇ ବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥ୍ରୋରେ ଆମ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ, ତା ସହ ଯେଉଁ ପ୍ରାଇଭେଟ୍ କଲେଜ ଓଜେଇଇ ସହ ଏଫିଲିଏଟେଡ୍ ଅଛି, ସେ କଲେଜରେ ସବୁ ଆଡ଼ମିସନ୍ ହେବା ପାଇଁ ଯେଉଁ ଆପଣମାନଙ୍କର କାଉନସିଲିଂ ହେଇଥାଏ, ଓଜେଇଇ କାଉନସିଲିଂ, ତାହା 2023 ସେସନ୍ରେ ଆରମ୍ଭ ହେବ। ଆମର 6 ଜୁଲାଇ ଠାରୁ ତା ଆରମ୍ଭ ହେବ। ଯେଉଁମାନେ ବିଟେକ୍, କେଉଁମାନଙ୍କର ଆରମ୍ଭ ହେବ? ଯେଉଁମାନେ ବିଟେକ୍, ବିଆର୍କ, ବି ପ୍ଲାନ୍, ବିକେଟ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି କୋର୍ସରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟ ଥିବେ। ତେଣୁ ସେମାନେ ପ୍ରଥମେ ନିଜର ସବୁ ଡକୁମେଣ୍ଟ ସବୁ ରେଡ଼ି ରଖନ୍ତୁ। ଆପଣ ଡକୁମେଣ୍ଟ କହିଲେ ଆପଣଙ୍କର ଓଜେଇଇ ବା ଜେଇଇ ମେନ୍ର ଯେଉଁ ର୍ୟାଙ୍କ କାର୍ଡ଼ ରଖିବେ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଟାର ଆବଶ୍ୟକତା ରହିଛି। ତା ସହ ଆପଣଙ୍କ +2 ମାର୍କସିଟ୍, +2 certificate, 10th certificate, ଏଗୁଡ଼ା ସବୁ ମଧ୍ୟ ନିଜ ପାଖରେ ରଖିଥିବେ। ତା ସହ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ certificate, ଯାହା ବି ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଯେଉଁ କୋଟା ପାଇଁ ଆପ୍ଲାଏ କରିବେ, ସେ ସାର୍ଟିଫିକେଟ୍ ମଧ୍ୟ ନିଜ ପାଖରେ ରଖନ୍ତୁ। ଆମର ଏଇ କୋର୍ସରେ ସବୁ ଆଡ଼ମିସନ୍, ମାନେ ବିଟେକ୍, ବିଆର୍କ, ବି ପ୍ଲାନ୍ ଓ ବିକେଆର୍ଟ କୋର୍ସରେ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସିରେ ଆଡ଼ମିସନ୍ ପାଇଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହେବ, ତାହା କେବେଠାରୁ ଆରମ୍ଭ ହେଉଛି? ତାହା ଆମର ଏଇ 6 ଜୁଲାଇ 2023 ଠାରୁ ଆରମ୍ଭ ହେବ। ତାର ଟାଇମ୍ଟି ଏଠି ଲେଖାଯାଇଛି 11 PM। ଯଦି 11ଟା ପିଏମ୍ରେ ହେଇପାରେ ବା 11 AM ହେଇଥାଇପାରେ, ଏଇଟା ଟିକେ ଡାଉଟ୍ ଅଛି। ବାକି 6 ଜୁଲାଇରୁ ଆରମ୍ଭ ହେଉଛି। ଆପଣମାନେ ଯଦି 6 ଜୁଲାଇ ନ କରୁଛନ୍ତି, ଆରାମସେ 7 ଜୁଲାଇଠୁ କରିପାରିବେ। ପ୍ରଥମ ଦିନ ଆପଣ ଫାଷ୍ଟରୁ କ'ଣ କରନ୍ତୁ, ନିଜର ଯାହା ଯାହା ରେଜିଷ୍ଟ୍ରେସନ୍ କରନ୍ତୁ। କଲା ପରେ ଯାହା ବି ଡକୁମେଣ୍ଟ ରହୁଛି, ତାକୁ ରେଡ଼ି କରନ୍ତୁ। ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର କ'ଣ ଦରକାର ହେଇପାରେ? ଆପଣଙ୍କର ମୋବାଇଲ ନମ୍ବର, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ସେଇଟାରେ ଆପଣ ଓଟିପି ଫୋଟିପି ଆସିବ। ତେଣୁ ମୋବାଇଲ ନମ୍ବର, ମେଲ୍ ID, ଆପଣଙ୍କର ଆଧାର ନମ୍ବର, ତା ସହ ଆପଣଙ୍କ ର୍ୟାଙ୍କ କାର୍ଡ଼, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଇସବୁ ଡକୁମେଣ୍ଟ ନିହାତି ପାଖରେ ରଖି ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲାବେଳେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟଲି ଦେଖିବେ, କୌଣସି ଜିନିଷ ଆପଣଙ୍କର ଭୁଲ ତଥ୍ୟ ନ ଚଢ଼ୁ। ଯଦି ଭୁଲ ହୁଏ, ସେଥିରେ ଆପଣ ପରେ ହଇରାଣ ହେଇପାରନ୍ତି। ତେଣୁ ଏଇ ରେଜିଷ୍ଟ୍ରେସନଟି ଆପଣଙ୍କର 6 ଜୁଲାଇରୁ ଆରମ୍ଭ ହେବ। ତା କେବେ ଯାଏଁ ଚାଲିବ? ନେକ୍ସଟ ଆମେ ପ୍ରୋସେସ୍ ଦେଖିବା କ'ଣ ଅଛି। ଯେଉଁମାନେ 6 ଜୁଲାଇରୁ ରେଜିଷ୍ଟ୍ରେସନ୍ କରୁଛନ୍ତି, 10 ଜୁଲାଇ 5 PM ଭିତରେ ତାହେଲେ ସେମାନେ ସବୁ ମକ୍ ଆଲଟମେଣ୍ଟ ପାଇପାରିବେ। ମକ୍ ଆଲଟମେଣ୍ଟ ମାନେ କ'ଣ? ଆପଣମାନେ ଯଦି କିଛି କଲେଜରେ ଆଡ଼ମିସନ୍ କରିବା ପାଇଁ ଆପଣ ଧରାଯାଉ ବଡ଼ କଲେଜ ଆପଣ ର୍ୟାଙ୍କ ଦେଇଛନ୍ତି, ର୍ୟାଙ୍କ ସେଇ ର୍ୟାଙ୍କରେ ଆପଣ କିଛି ବଡ଼ ବଡ଼ କଲେଜ ଭଲ ଭଲ ବ୍ରାଞ୍ଚ ପାଇଁ ଦେଇଛନ୍ତି, ସେ ବ୍ରାଞ୍ଚଟି ଆପଣଙ୍କର ହେବ ନା ନାହିଁ, ସେ ଆମେ ମକ୍ରେ ଜାଣିପାରିବା। ମକ୍ କେମିତି ବାହାରେ? ଧରାଯାଉ ଆପଣଙ୍କୁ ସେ ଦେଲା 10 ଜୁଲାଇ 5 PM ସୁଦ୍ଧା ଆମର ଓଡ଼ିଶାରୁ 5000 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କ ଭିତର ର୍ୟାଙ୍କକୁ ଦେଖିକି ଆପଣମାନଙ୍କର ଗୋଟେ ଟେମ୍ପୋରାରୀ ସେମାନେ ଗୋଟେ କହିପାରିବେ ଯେ ହଁ, ଏତିକି ପ୍ରେଡିକ୍ଟ କରିପାରିବେ। କିନ୍ତୁ ଏଇଟା ଆସିବ ଲାଷ୍ଟରେ, ଏଇଟା ଗ୍ୟାରେଣ୍ଟି ନୁହେଁ। ଏଇଟା ଗୋଟେ ଟେମ୍ପୋରାରୀ ପ୍ରେଡିକ୍ଟ କରିପାରିବେ। ଏଇ ପ୍ରେଡିକ୍ଟ ଅନୁସାରେ ଆପଣ ନିଜର ଅପସନ୍କୁ ଚେଞ୍ଜ କରିପାରିବେ। ଆପଣ ଏଇ ଦେଖିବେ କେବେ ଏଇଟା? 12 ଜୁଲାଇ 5 PM ବେଳକୁ ଆପଣ ଏଇ ରେଜଲ୍ଟଟି ଟେମ୍ପୋରାରିଲି ଗୋଟେ ପ୍ରେଡିକ୍ଟେବୁଲ୍ ରେଜଲ୍ଟ ଦେଖିପାରିବେ, ଯେଉଁଟାକୁ ଆମେ କହୁଛେ display of mock seat allotment. Mock seat allotment ଆପଣମାନେ ଦେଖିପାରିବେ। ନେକ୍ସଟ 14 ଜୁଲାଇ 2023, Friday, 11:30 AM, choice lock facility activation using candidate password start. ଆପଣମାନେ ମକ୍ ଦେଖିଲା ପରେ ଆପଣ ଯେଉଁ କରେକ୍ସନ୍ କଲେ, କରେକ୍ସନ୍ କଲା ପରେ 14 ଜୁଲାଇ 2023ରେ 11:30 AM ପାଖରୁ ଆପଣ ପୁରା ସେଇ ଚଏସ୍ ଆପଣ ଯେଉଁ କଲେଜରେ ଅଛି, ସିଡ୍ୟୁଲ୍ କଲେଜର ଯେଉଁ ର୍ୟାଙ୍କ ୱାଇଜ୍ ଆପଣ ଆପ୍ଲାଏ କଲେ, ସେଗୁଡ଼ିକର ସବୁ ସିରିଏଲ୍ ଅନୁସାରେ ଆପଣ ସଜାଇବେ। ସଜାଇଲା ପରେ ଆପଣ ଫାଇନାଲ୍ କଲେ ଯେ ହଁ, ମୋତେ ଏଇ କଲେଜ, ଧରାଯାଉ ସିଇଟିରେ ଆପଣ କମ୍ପ୍ୟୁଟର ସାଇନ୍ସ ଚାହୁଁଛନ୍ତି, ତାପରେ ବୁର୍ଲା କମ୍ପ୍ୟୁଟର ସାଇନ୍ସ ଚାହୁଁଛନ୍ତି। ଯଦି ଏମିତି ଚାହୁଁଛନ୍ତି, ଆପଣ ପ୍ରଥମେ ସଜାଡ଼ିବେ। ସଜାଡ଼ି ସାରି ତାପରେ ଆପଣ ନିଜର ଲକ୍ ଫ୍ୟାସିଲିଟି, ମାନେ ଆପଣ କେମିତି ସେଇଟାକୁ ଫାଇନାଲ୍ କରିବେ, ସେଥିପାଇଁ ଆପଣଙ୍କୁ ପାସୱାର୍ଡ଼ ଥ୍ରୋରେ ଲକ୍ କରିପାରିବେ। ତେଣୁ ଲକ୍ କଲା ପରେ ଆପଣଙ୍କର ସେଇଟା ଫାଇନାଲ୍ ହେଇଯିବ। ତେଣୁ ଏଇଟା ଆରମ୍ଭ ହେବ କେବେ? 14 ଜୁଲାଇ 11:30 AM ଠାରୁ। ଏହା କେବେ ପର୍ଯ୍ୟନ୍ତ ଚାଲିବ? 15 ଜୁଲାଇ 2023 ରାତି 11ଟା 59 PM ପର୍ଯ୍ୟନ୍ତ। 11ଟା 59 ପିଏମ୍ର ରେଜିଷ୍ଟ୍ରେସନ୍ ବି ଆମର ସରିଯିବ, ଚଏସ୍ ଲକିଂ ବି ସରିଯିବ। ତେଣୁ ନିହାତି ସମସ୍ତେ 15 ଜୁଲାଇ 2023 ସୁଦ୍ଧା 11ଟା 59 PM ସୁଦ୍ଧା ଆପଣମାନେ କରିଦିଅନ୍ତୁ। ନକଲେ ଆପଣମାନେ ପରେ ଭଲ ର୍ୟାଙ୍କ ରଖି ମଧ୍ୟ ଭଲ କଲେଜ ପାଇବାରେ ଅସୁବିଧା ହେବ। 16 ଜୁଲାଇରୁ 18 ଜୁଲାଇ ମଧ୍ୟରେ ବାଇ 5 PM, 16 July ବା 18 ଜୁଲାଇ 5 PM ଭିତରେ ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ତା'ର ଡାଟାକୁ ଭେରିଫିକେସନ୍ କରାଯିବ ଆଉ ଭ୍ୟାଲିଡେସନ୍ କରାଯିବ, ଆପଣଙ୍କ ଡାଟା ଠିକ୍ ଅଛି ନା ନାହିଁ। ତାପରେ ଆପଣଙ୍କ ସିଟ୍କୁ ଏଲୋକେସନ୍ କରାଯିବ। ତେଣୁ ଏଥିରେ ଆପଣମାନଙ୍କର କିଛି ଭୂମିକା ନାହିଁ। ନେକ୍ସଟ ଆପଣମାନଙ୍କର ଭୂମିକାର କେବେ ଆସିବ? 19 ଜୁଲାଇ ପରେ। 19 ଜୁଲାଇରେ କ'ଣ ଅଛି? 19 ଜୁଲାଇ 2023ରେ ଆପଣଙ୍କ 5ଟା, ଉପରଓଳି 5ଟା ସୁଦ୍ଧା ଆପଣଙ୍କର ଫାଷ୍ଟ ଆଲଟମେଣ୍ଟ ବାହାରିଯିବ ରାଉଣ୍ଡ ୱାନ୍। ଏଇଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଲା। ବହୁତ ଜଣଙ୍କର ର୍ୟାଙ୍କ ୱାଇଜ୍ରେ ରାଉଣ୍ଡ ୱାନ୍ରେ ଆସିବ, କିଛି ଜଣ ଯଦି ର୍ୟାଙ୍କ ଭଲ ନଥିବ, ନେକ୍ସଟ ରାଉଣ୍ଡରେ ମଧ୍ୟ ଆସିପାରେ। ତେଣୁ ଆପଣମାନେ ନିହାତି ସବୁବେଳେ ସମସ୍ତେ ଚେଷ୍ଟା କରିବେ ଆଲଟମେଣ୍ଟକୁ ଦେଖିକି ରେଜଲ୍ଟ ଦେଖନ୍ତୁ, ଆପଣଙ୍କ ଆଲଟମେଣ୍ଟରେ ନାଁ ଆସିଛି ନା ନାହିଁ। ଯଦି ଆପଣମାନଙ୍କର ଆଲଟମେଣ୍ଟରେ ନାଁ ଆସିଥିବ, ତାହେଲେ ତାହା କେବେ ଦେଖିବି, କ'ଣ ଅଛି ନେକ୍ସଟ ସିଡ୍ୟୁଲ୍? ଯଦି ଆଲଟମେଣ୍ଟ ରେଜଲ୍ଟ ଆସିଲା, ତାହେଲେ ଆପଣଙ୍କୁ ଅନଲାଇନ୍ ରିପୋର୍ଟିଂ କରିବାକୁ ପଡ଼ିବ। ଅନଲାଇନ୍ ରିପୋର୍ଟିଂଟା କେବେ? 19 ଜୁଲାଇରୁ 23 ଜୁଲାଇ 2023 ରାତି 11ଟା 59 PM ପର୍ଯ୍ୟନ୍ତ। ଏଇ ଅନଲାଇନ୍ ରିପୋର୍ଟିଂରେ କ'ଣ ରହିବ? ପ୍ରଥମେ ଆପଣଙ୍କର ଫି ପେମେଣ୍ଟ ହେବ। ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର ଯାହା ଫି ଦେଇଥିବେ, ସେଟା ଦେଇଥିବେ। ଏଠି କିନ୍ତୁ ଆପଣ ସିଟ୍ ଫାଇନାଲ୍ କରିବା ପାଇଁ ଫି ପେମେଣ୍ଟ କରିବାକୁ ହେବ। ଆଗରୁ ଏଇଟା 10,000 ଥିଲା, ଏବେ କେତେ ଅଛି ଜଣା ନାହିଁ, ଆପଣ ସେଠି ଜଣାପଡ଼ିବ। ତେଣୁ ସେଥିରେ ଆପଣ ଫି ପେମେଣ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ଏଇଠି ଗୋଟେ ମେନ୍ ଜିନିଷ ଆପଣ ଏଇଠି କରିବେ, exercise of freeze and float option। ଏଇ ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ ଅପସନ୍ କ'ଣ? ଫ୍ରିଜ୍ ଅପସନ୍ ହେଉଛି ଆପଣ ଯେଉଁ କଲେଜ ଫାଷ୍ଟ ଆଲଟମେଣ୍ଟରେ ପାଇଯାଇଛନ୍ତି, ଯଦି ସେଇ କଲେଜରେ ରହିବେ, ତାହେଲେ ଆପଣ ଫ୍ରିଜ୍ କରିପାରିବେ। ଯଦି ଆପଣ ଯେଉଁ କଲେଜ ପାଇଛନ୍ତି, ଆପଣ ସେଥିରେ ପସନ୍ଦ ନାହିଁ, ଆପଣ ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଚଏସ୍ ଦେଇଥିଲେ, ଉପରେ ଭଲ କଲେଜ ଦେଇଥିଲେ, ସେଟା ଯଦି ଆପଣଙ୍କର ହେବାର ଚାନ୍ସେସ୍ ଯଦି ଅଛି, ତାହେଲେ ଆପଣ କ'ଣ କରନ୍ତୁ? ଫ୍ଲଟ୍ କରିଦିଅନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ସମସ୍ତେ ନିହାତି ଫ୍ଲଟ୍ ଦିଅନ୍ତୁ, ସମସ୍ତଙ୍କ ପାଇଁ ବେଟର୍ ହେବ, କାରଣ ସେମାନେ ଭଲ କଲେଜ ପାଇପାରିବେ। ନେକ୍ସଟ 25 ଜୁଲାଇ 2023ରେ କ'ଣ ହେବ? Last day to respond the query। ଯଦି କିଛି କ୍ୱେରି ସେମାନଙ୍କ ଦ୍ୱାରା ଆସେ, ଆପଣ ଡକୁମେଣ୍ଟ ହେଉ ଆପଣଙ୍କ ବା ଫି ପେମେଣ୍ଟ ହେଉ ବା କିଛି କ୍ୱେରି ଆସେ, ସେମାନେ ଆପଣଙ୍କୁ 25 ତାରିଖ ଦିନ 5ଟା, ଉପରଓଳି 5ଟା ସୁଦ୍ଧା ସେମାନେ ଆପଣଙ୍କୁ କରିବେ। ଆପଣ 25 ତାରିଖ ଦିନ 5ଟା ସୁଦ୍ଧା ତାଙ୍କ କ୍ୱେରିର ଆନ୍ସର୍ ଦେବେ। 20 ଜୁଲାଇରୁ 25 ଜୁଲାଇ ବାଇ 5 PM ଯେଉଁମାନେ ଯଦି ସିଟ୍କୁ ୱିଡ୍ରାଲ୍ କରିବା ପାଇଁ ଚାହୁଁଥିବେ ବା ଯେଉଁମାନେ ଏଠି ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି, ତାପରେ ପୁଣି ଡିସାଇଡ଼୍ କଲେ ଆମେ ସିଟ୍ ଆଡ଼ମିସନ୍ ନେବାନି ବା ସିଟ୍ ଆଲୋକେସନ୍ ପ୍ରୋସେସ୍ରୁ ଏକ୍ଜିଟ୍ ହେଇଯିବା, ତେଣୁ ସେମାନେ କ'ଣ କରିବେ? ସେଇଠି ୱିଡ୍ର କରିପାରିବେ। କେବେ ସୁଦ୍ଧା? 20 ଜୁଲାଇରୁ 25 ଜୁଲାଇ 2023 ମଧ୍ୟରେ। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି ଓଜେଇ ଥ୍ରୋରେ, ସେମାନେ ଭଲ କଲେଜ ପାଇଗଲେ ଅଲଗା ଆଡ଼େ କୁଆଡ଼େ, ଆଇଆଇଟି, ଏନ୍ଆଇଟି, ତେଣୁ ସେମାନେ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣମାନେ ୱିଡ୍ରାଲ୍ ଅଫ୍ ସିଟ୍ କରିପାରିବେ। ଯେଉଁମାନେ ଓନ୍ଲି ଫି ପେମେଣ୍ଟ କରିଥିବେ, ସେମାନେ ଓନ୍ଲି ଏଲିଜିବଲ୍ ଫର୍ ୱିଡ୍ର, ସମସ୍ତେ କରୁନାହାନ୍ତି। ମାନେ ଏଇଠି ଯେଉଁମାନେ ଫି ପେମେଣ୍ଟ କରିଥିବେ, ସେମାନେ ଏଇ ଡେଟ୍ ଭିତରେ ୱିଡ୍ରାଲ୍ କରିପାରିବେ। ଆଉ ଯେଉଁମାନେ କିଛି ସିଟ୍ ପାଇନାହାନ୍ତି, ସେମାନଙ୍କର କିଛି ୱିଡ୍ରାଲ୍ କରିବାର ଆବଶ୍ୟକତା ନାହିଁ। ଏତିକି ହେଇସାରିଲା ପରେ ଆପଣମାନଙ୍କର ପୁଣି ଡାଟାକୁ ସବୁ ଚେକ୍ କରାଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ସବୁ ଡାଟାକୁ ଚେକ୍ କଲା ପରେ ଭ୍ୟାକେନ୍ସି ଦେଖାଯିବ, କେତେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ସେଇ ଭ୍ୟାକେନ୍ସି ଅନୁସାରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ବାହାରିବ। ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ବାହାରିବ, କେବେ ବାହାରିବ? 31 ଜୁଲାଇ 2023 5 PM ସୁଦ୍ଧା। 31 ଜୁଲାଇ 2023 5 PM ସୁଦ୍ଧା ଆପଣମାନଙ୍କର ଆଲଟମେଣ୍ଟ ବାହାରିବ। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ପାଇବେ, ସେମାନେ ତାଙ୍କ ନେକ୍ସଟ ପ୍ରୋସେସ୍ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଥିଲେ ବାକି ଅପଗ୍ରେଡେସନ୍ ଦେଇଥିଲେ, ମାନେ ଫ୍ଲଟ୍ ଦେଇଥିଲେ ଉପର କଲେଜ ଯିବା ପାଇଁ, ସେଟା ମଧ୍ୟ ଆପଣ ଯାଇକି ନିଜେ ଚେକ୍ କରିପାରିବେ। ଆପଣ ଯେଉଁ ପୁରୁଣା କଲେଜ ପାଇଥିଲେ ସେଠି ଅଛନ୍ତି ନା ଆପଣ ଉପର କଲେଜକୁ ସିଫ୍ଟ ହେଇଛନ୍ତି। ନେକ୍ସଟ 1 ଅଗଷ୍ଟ 2023 ଟୁ 5 ଅଗଷ୍ଟ 2023, ୟାରି ଭିତରେ ଆପଣମାନେ ଯେଉଁମାନେ ସେକେଣ୍ଡ ଓଜେଇ, ସ୍ପେଶାଲ ଓଜେଇ ଏବେ ରିସେଣ୍ଟ ହେଇଛି, ସେମାନେ ବା ଯେଉଁମାନେ ବିଟେକ୍ ର୍ୟାଙ୍କ ହୋଲ୍ଡର ବା ଯେଉଁମାନେ ର୍ୟାଙ୍କ ହୋଲ୍ଡର ଫାଷ୍ଟ ଫେଜ୍ ବେଳେ ଆପ୍ଲାଏ କରିନଥିବେ, ସେମାନେ ସେ ତା ମଧ୍ୟରେ ଆପ୍ଲାଏ କରିବେ। କେବେରୁ? 1 ଅଗଷ୍ଟରୁ 5 ଅଗଷ୍ଟ ମଝିରେ। ନେକ୍ସଟ ଆପଣମାନେ ଯେଉଁମାନେ ସେକେଣ୍ଡ ରାଉଣ୍ଡ ଟୁ ଆଲଟମେଣ୍ଟରେ ସିଟ୍ ପାଇଛନ୍ତି, ସେମାନେ କ'ଣ କରିବେ? ଅନଲାଇନ୍ ଆଲଟମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଯେଉଁ ଧରାଯାଉ ତୁମେ ଫାର୍ଷ୍ଟ ଆଲଟମେଣ୍ଟରେ କିଛି ପିଲା ପାଇନାହାନ୍ତି, ସେକେଣ୍ଡ ଆଲଟମେଣ୍ଟରେ ପାଇଲେ, ସେମାନେ କ'ଣ କରିବେ? ଅନଲାଇନ୍ ରିପୋର୍ଟିଂ କରିବେ, ତାଙ୍କ admission cum seat confirmation fee ସବୁ ପେମେଣ୍ଟ କରିବେ ଆଉ ଡକୁମେଣ୍ଟ ଅପଲୋଡ଼ କରିବେ। କେବେ ସୁଦ୍ଧା? 31 ଜୁଲାଇରୁ 2 ଅଗଷ୍ଟ 2023 5 PM ସୁଦ୍ଧା। ଏହା କଲା ପରେ ଯେଉଁମାନେ ସେକେଣ୍ଡ ରାଉଣ୍ଡ କରିଛନ୍ତି, ସେମାନେ ମଧ୍ୟ ଡକୁମେଣ୍ଟ ଅପଲୋଡ଼ କରିବେ, ଫ୍ରିଜ୍ ଫ୍ଲଟ୍ ଅପସନ୍ ଦେବେ। ଯେଉଁମାନେ ଫାଷ୍ଟ ଅଲରେଡ଼ି ଫ୍ରିଜ୍ ଫ୍ଲଟ୍ ଦେଇଛନ୍ତି, ସମସ୍ତେ ଫ୍ଲଟ୍, ଯେଉଁମାନେ ଉପର ଅପସନ୍ ଯିବା ପାଇଁ ଚାହିଁବେ, ସେମାନେ ନିଜର ଫ୍ଲଟ୍ ଅପସନ୍ ଦେଇପାରିବେ। ଯେଉଁମାନେ ଯେଉଁ କଲେଜ ପାଇଛନ୍ତି, ସେଟା ରହିବା ପାଇଁ ଫ୍ରିଜ୍ ଅପସନ୍ ଦେଇପାରିବେ। ନେକ୍ସଟ ଆପଣମାନଙ୍କର ଯେଉଁମାନେ ପୁଣି ଏଠି ପଇସା ପେମେଣ୍ଟ କରିଦେଇଛନ୍ତି, ପୁଣି ଡିସାଇଡ଼୍ କଲେ ଦିନେ 2 ଦିନ ପରେ ଯେ ଆମେ ବିଟେକ୍ ଆଡ଼ମିସନ୍ କରିବାନି ବା ବିଟେକ୍ ଆଡ଼ମିସନ୍ କରିବାନି, ତେଣୁ ଆମେ ସିଟ୍ ୱିଡ୍ରଲ୍ କରିବା। ତେଣୁ ଯେଉଁମାନେ ଫି ପେମେଣ୍ଟ କରିଛନ୍ତି, ସେମାନେ ୱିଡ୍ରଲ୍ କରିବା ପାଇଁ 31 ଜୁଲାଇରୁ 3 ଅଗଷ୍ଟ 23 ଭିତରେ ଟାଇମ୍ ଦିଆଗଲା। ତ ସେମାନେ 3 ଅଗଷ୍ଟ 2023 5 PM ସୁଦ୍ଧା ସେମାନେ ୱିଡ୍ରଲ୍ ଅଫ୍ ସିଟ୍ ବା ଏକ୍ଜିଟ୍ ଫ୍ରମ୍ ସିଟ୍ ଆଲୋକେସନ୍ ପ୍ରୋସେସ୍ରୁ ମଧ୍ୟ କରିପାରିବେ। ନେକ୍ସଟ, ଆପଣଙ୍କର ଯଦି ଏଇ କିଛି ଡକୁମେଣ୍ଟ ଚେକ୍ କଲାବେଳେ ଆପଣମାନଙ୍କର କିଛି ଯଦି ଡାଟା ଭୁଲ ବାହାରେ ବା କିଛି କ୍ୱେରି ଏରାଇଜ୍ ହୁଏ, ତା ଭିତରେ ସେମାନେ ଯଦି କ୍ୱେରି ଦେଲେ, ତାହେଲେ ଆପଣମାନଙ୍କୁ 4 ଅଗଷ୍ଟ 2023 5 PM ସୁଦ୍ଧା ଆପଣମାନଙ୍କୁ କ୍ୱେରିର ରେସ୍ପଣ୍ଡ ଦେବାକୁ ପଡ଼ିବ ବା ଆନ୍ସର୍ ଦେବାକୁ ପଡ଼ିବ। ଏଇଟା ଦେଇସାରିଲା ପରେ ଆପଣଙ୍କର ସେକେଣ୍ଡ ରାଉଣ୍ଡର ଆପଣମାନଙ୍କର କାମ ସରିଲା। ୟା ପରେ ସେ ଡାଟା ରିକନସିଲେସନ୍ ହେବ, ଡାଟା ଚେକ୍ କରାଯିବ, ଭେରିଫିକେସନ୍ ଭ୍ୟାଲିଡେସନ୍ ହେବ ତା ଯେଉଁମାନଙ୍କର ସିଟ୍ ଆଲୋକେଟ୍ ହୋଇଥିବ। ତାପରେ ପୁଣି ଯାହା ବି ଭ୍ୟାକେନ୍ସି ରହିବ, ଆଉ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ସ୍ପେଶାଲ ଓଜେଇ, ଯେଉଁମାନେ ରହିଯାଇଥିଲେ ବିଟେକ୍ ର୍ୟାଙ୍କ ହୋଲ୍ଡର ମାନେ, ଜେଇ ମେନ୍ ର୍ୟାଙ୍କ ହୋଲ୍ଡର ମାନେ, ସେମାନେ ଯେଉଁ ଆପ୍ଲାଏ କରିଥିଲେ ସେକେଣ୍ଡ ଫେଜ୍ ବେଳେ, ସେମାନଙ୍କର ବାହାରିବ କେତେବେଳେ? ଡିସପ୍ଲେ ଆଲଟମେଣ୍ଟ ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ବାହାରିବ ରାଉଣ୍ଡ ଥ୍ରୀର, ମାନେ ସେକେଣ୍ଡ ସ୍ପେଶାଲ ଓଜେଇ ମାନଙ୍କର ରାଉଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ବାହାରିବ କେବେ? ରାଉଣ୍ଡ ଥ୍ରୀ ଆଲଟମେଣ୍ଟ ବେଳେ। ଯେଉଁମାନେ ରାଉଣ୍ଡ ୱାନ୍, ରାଉଣ୍ଡ ଟୁରେ ଫ୍ଲଟ୍ ଅପସନ୍ ଦେଇଥିଲେ, ସେମାନଙ୍କର ଏଇ ରାଉଣ୍ଡ ଥ୍ରୀରେ ଅପଗ୍ରେଡେସନ୍ ରାଉଣ୍ଡରେ ମଧ୍ୟ କଲେଜ ଉପରକୁ ଯିବାର ଚାନ୍ସେସ୍ ରହିଛି। ଏଇ ରାଉଣ୍ଡରେ ଯେଉଁମାନେ ନୂଆ କଲେଜ ପାଇଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ ରିପୋର୍ଟିଂ କରିବାକୁ ପଡ଼ିବ। ତାହେଲେ କେବେ କରିବେ? କେମିତି ଅନଲାଇନ୍ ରିପୋର୍ଟିଂ କରିବେ? ଆପଣମାନଙ୍କର ଯେଉଁ ଆଲଟମେଣ୍ଟ ବାହାରିବ କେବେ? 8 ଅଗଷ୍ଟ 2023 5 PM ସୁଦ୍ଧା ଆଲଟମେଣ୍ଟ ବାହାରିବ। ଆଲଟମେଣ୍ଟ ବାହାରିଲା ପରେ ଆପଣ ପୁଣି ୱେବସାଇଟ୍କୁ ଯାଇ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ଯେଉଁ admission cum seat confirmation fee ଅଛି, ତାକୁ ପେମେଣ୍ଟ କରିବେ। ତାପରେ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ତାପରେ ଫ୍ରିଜ୍ ହେବେ ବି ବା ଫ୍ଲଟ୍ ହେବେ, ଆପଣ ଅପସନ୍କୁ ସିଲେକ୍ଟ କରିବେ। ଏଇଟା କେଉଁମାନଙ୍କ ପାଇଁ? ଯେଉଁମାନେ ନ୍ୟୁଲି ଆଲଟ୍ ହେଇଥିବେ। ପୁରୁଣା ପିଲା କିଛି କରିବା ଆବଶ୍ୟକ ନାହିଁ। ଓନ୍ଲି ନ୍ୟୁଲି ଆଲଟେଡ୍ କ୍ୟାଣ୍ଡିଡେଟ୍ ମାନେ ଓନ୍ଲି ଏଇଟାକୁ କରିବେ। ଏଇଟା କେବେ କରିବେ? 8 ଅଗଷ୍ଟ 2023ରୁ 10 ଅଗଷ୍ଟ 2023 ମଝିରେ। 10 ଅଗଷ୍ଟ 2023 କେତେ ପର୍ଯ୍ୟନ୍ତ ତା ଭ୍ୟାଲିଡ଼ିଟି ଅଛି? ବାଇ 5 PM ସୁଦ୍ଧା ଆମକୁ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ ଭିତରୁ ଯିଏ ଯଦି ଏଇ କିଛି ଡେଟ୍ରେ ଆପଣ ଆଡ଼ମିସନ୍ କରିଦେଇଛନ୍ତି, ପୁଣି ଚାହୁଁଛନ୍ତି ପଢ଼ିବେନି, ସିଟ୍ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ଆପଣମାନଙ୍କୁ 8 ଅଗଷ୍ଟ 2023ରୁ 10 ଅଗଷ୍ଟ 2023 5 PM ପର୍ଯ୍ୟନ୍ତ ଟାଇମ୍ ଦିଆଗଲା। ଆପଣ ତା ଭିତରେ ୱିଡ୍ରଲ୍ ସିଟ୍ କରିପାରିବେ, ଏକ୍ଜିଟ୍ ଅଫ୍ ସିଟ୍ ଆଲୋକେସନ୍ ପ୍ରୋସେସ୍ରୁ ଆପଣ ଏକ୍ଜିଟ୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ଏତିକି ଡାଟା ଫାଇନାଲ୍ ହେଇଗଲା ପରେ, ଆପଣମାନେ ଯେଉଁମାନେ ଆଡ଼ମିସନ୍ ଡକୁମେଣ୍ଟ ଦେଇସାରିଲା ପରେ ଆପଣମାନଙ୍କର ଶେଷରେ ଫାଇନାଲ୍ ଆଲଟମେଣ୍ଟ ବାହାରିବ। ଏଇ ଫାଇନାଲ୍ ଆଲଟମେଣ୍ଟ କେବେ ବାହାରିବ? 14 ଅଗଷ୍ଟ 2023 5 PMରେ ଫାଇନାଲ୍ ଆଲଟମେଣ୍ଟ ବାହାରିବ। ଏଇ ଆଲଟମେଣ୍ଟରେ ଆପଣ ଫାଇନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍ ପାଇବେ। ଏଇ ଫାଇନାଲ୍ ଆଲଟମେଣ୍ଟରେ ଯେଉଁମାନେ ନୂଆ ହେଇଯାଇଥିବେ, କିଛି ଅଳ୍ପ ପିଲା ଥାଆନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଥାନ୍ତି, ସେମାନେ ମଧ୍ୟ କ'ଣ କରିବେ? ନିଜର ସିଟ୍ କନଫର୍ମେସନ୍ ଫି ପେମେଣ୍ଟ କରିବେ, ନିଜର ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ସବୁ ଡାଉନଲୋଡ଼ କରିବେ। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। କ'ଣ? ସମସ୍ତେ ଫାଇନାଲ୍ ଆଲଟମେଣ୍ଟ ଲେଟର ଡାଉନଲୋଡ଼ କରିବେ। କେବେ ଡାଉନଲୋଡ଼ କରିବେ? 14 ଅଗଷ୍ଟ 2023 5 PM ପରେ। କେଉଁମାନେ? ଯେଉଁମାନେ ଅଲରେଡ଼ି ଆଗରୁ ପାଇଥିଲେ। ଯେଉଁମାନେ ଏଥର ନୂଆ ପାଇଲେ, ସେମାନେ 14 ଅଗଷ୍ଟ 2023ରୁ 15 ଅଗଷ୍ଟ 2023 ଭିତରେ ନିଜର seat confirmation fee, document upload କଲା ପରେ ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିବେ। ନିଜର ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ସମସ୍ତେ ନିଜ ପାଖରେ ପ୍ରିଣ୍ଟ କରି ଦୁଇ ତିନି କପି ରଖିଥିବେ। ତା ସହ ବିଭିନ୍ନ ଡକୁମେଣ୍ଟ ନେଇ ଆପଣ ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟର ଯେଉଁ ଇନଷ୍ଟିଚ୍ୟୁଟ୍ ବା କଲେଜ ପାଇଥିବେ, ସେଠାରେ ଆପଣଙ୍କୁ ନିଜ ଡେଟ୍ ଅନୁସାରେ କଲେଜ ୱେବସାଇଟ୍କୁ ଯାଇ ନିଜକୁ ଡେଟ୍ ଖୋଜିବାକୁ ପଡ଼ିବ ବା ସେ କଲେଜକୁ କଣ୍ଟାକ୍ଟ କରିବେ। ତାଙ୍କର ଯେବେ ଆଡ଼ମିସନ୍ ଥିବ, ଆପଣ ନିଜ ଡକୁମେଣ୍ଟ ସହ ସେ କଲେଜକୁ ଯାଇ ନିଜର ଡକୁମେଣ୍ଟ ସବମିଟ୍ କରିବେ। ଆପଣ ଯେଉଁ କଲେଜ ଆଡ଼ମିସନ୍ ଫି ଥିବ, ଯେଉଁ ପ୍ରୋସେସ୍ର ଥିବ, ସେଇ ପ୍ରୋସେସ୍ରେ ଆପଣ ଇନଷ୍ଟିଚ୍ୟୁଟ୍ରେ ଯାଇ ପହଞ୍ଚିବେ ଆଉ ଇନଷ୍ଟିଚ୍ୟୁଟ୍ରେ ଆପଣ ସେଠାରେ ଆଉ ତାଙ୍କ ସିଡ୍ୟୁଲ୍ ଅନୁସାରେ ଆପଣ ସେଠାରେ ଆଡ଼ମିସନ୍ ହେବେ। ତେଣୁ ଏଇଟା ଥିଲା ଆମର ଓଜେଇର କାଉନସିଲିଂ ପ୍ରୋସେସ୍। ଏଇ କାଉନସିଲିଂ ପ୍ରୋସେସ୍ରେ ନିହାତି ସମସ୍ତେ ଚେଷ୍ଟା କରିବେ କିଛି ଭୁଲ ନ ହେଉ। ଭୁଲ ହେଲେ ଆପଣମାନେ ପରେ ହଇରାଣ ହେବେ। ତେଣୁ ସମସ୍ତେ ନିର୍ଭୁଲ ଭାବରେ ମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟରେ ପଚାରି ପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ଓଜେଇ ରିଲେଟେଡ୍ ଯାହା ବି ଆମର କାଉନସିଲିଂ ରିଲେଟେଡ୍ ରହିବ, ନିହାତି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ସମସ୍ତେ ନିହାତି ଆମ ଭିଡ଼ିଓକୁ ପୁରା ଦେଖନ୍ତୁ।